ଦର୍ଶକ ବନ୍ଧୁ, ଆପଣ ବସ୍, ବିମାନ ଆଦି ଅପହରଣ ବିଷୟରେ ଶୁଣିଥିବେ, କିନ୍ତୁ ଟ୍ରେନ୍ ଅପହରଣ କଥା କେବେ ଶୁଣିଛନ୍ତି କି? କିନ୍ତୁ ଏବେ ସେମିତି ଏକ ଘଟଣା ଘଟିଛି। ଏକ ଟ୍ରେନ୍କୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀମାନେ। ହଁ ଆଜ୍ଞା, ପାକିସ୍ତାନରେ ଆତଙ୍କବାଦୀମାନେ ଏହା କରି ଦେଖାଇଛନ୍ତି। ପାକିସ୍ତାନରେ ଏକ ଯାତ୍ରୀବାହୀ ଏକ୍ସପ୍ରେସକୁ ଅପହରଣ କରିନେଇଛନ୍ତି ବେଲୁଚିସ୍ତାନ ମୁକ୍ତି ବାହିନୀର ସଶସ୍ତ୍ର ବିଦ୍ରୋହୀମାନେ। ସୂଚନା ଅନୁସାରେ, ପାକିସ୍ତାନ ରେଳପଥ ଅନ୍ତର୍ଗତ ଜାଫର ଏକ୍ସପ୍ରେସକୁ ବେଲୁଚିସ୍ତାନ ମୁକ୍ତି ବାହିନୀର ସଶସ୍ତ୍ର ବିଦ୍ରୋହୀମାନେ ବାଲୋନଠାରେ ଅପହରଣ କରିନେଇଥିବା ଦାବି କରିଛନ୍ତି। ଟ୍ରେନ୍ଟି କ୍ୱେଟାରୁ ପେଶୱାର ଯାଉଥିଲା ଓ ଏଥିରେ ପ୍ରାୟ 400 ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ 100ରୁ ଅଧିକ ସେନା ଅଧିକାରୀ ଓ ଯବାନ ଥିବା କୁହାଯାଉଛି। ଟ୍ରେନ୍କୁ ଅପହରଣ କରିନେବା ପରେ ଆତଙ୍କବାଦୀମାନେ ସେଥିରେ ଥିବା 6 ସେନା ଅଧିକାରୀଙ୍କୁ ମାରିଦେଇଛନ୍ତି। ବିଏଲ୍ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ଅପହରଣ ପାଇଁ ନିଜକୁ ଦାବି କରାଯାଇଛି। ଟ୍ରେନ୍କୁ ମୁକୁଳାଇବାକୁ ପାକିସ୍ତାନୀ ସେନାର ଏକ ଦଳ ସେଠାକୁ ଯାଇଛି। ତେବେ ଟ୍ରେନ୍ ଉପରେ ଯଦି ପାକ୍ ସେନା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସମଗ୍ର ଯାତ୍ରୀଙ୍କୁ ହତ୍ୟା କରାଯିବ ବୋଲି ବିଏଲ୍ ଧମକ ଦେଇଛି। ଏ ରକ୍ତପାତ ପାଇଁ ପାକ୍ ସେନା ଓ ସରକାର ଦାୟୀ ରହିବେ ବୋଲି ବିଏଲ୍ଏ କହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।